କେବଳ ନୁହଁ, ସାରା ଓଡ଼ିଶାର ଗର୍ବ ରେଭେନ୍ସା ଆଜି ବିଶ୍ୱ ଦରବାରରେ ଲଜ୍ଜିତ ହେବାକୁ ପଡ଼ୁଛି ଏକ ସାମାନ୍ୟ କଥା ପାଇଁକି। ସାମାନ୍ୟ କଥାଟି କ'ଣ ନା, କର୍ତ୍ତୃପକ୍ଷ ଏବଂ ଛାତ୍ରଙ୍କର ବଚସା ଭିତରେ ଅଯଥା କଟକ ସଦର ବିଜେପି ବିଧାୟକ ପଶି ଚିଫ୍ ୱାର୍ଡେନକୁ ଯେଉଁ ଅଶାଳୀନ ମନ୍ତବ୍ୟ କରିଛନ୍ତି, ତା ପ୍ରତିବାଦରେ ସାରା କଟକରେ ଆଜି ଆନ୍ଦୋଳନ ଯିବାକୁ ମାତିଲାଣି। ଯଦି 4 ଦିନ ତଳୁ ଏ ଘଟଣା ଯେଉଁଦିନଠୁ ହେଲା, ସିମ୍ପଲି କ୍ଷମା ମାଗି ଦେଇଥାନ୍ତେ, ଏ ଘଟଣା ଏତେ ଆଗକୁ ଯାଇନଥାନ୍ତା। କିନ୍ତୁ ଗର୍ବ ଏବଂ ଅହଙ୍କାର ଏତେ ବଢ଼ିଯାଇଛି ଯେ ସିଏ କ୍ଷମା ମାଗିବା ପାଇଁକି ନିଜକୁ ମନେ କରୁନାହାନ୍ତି। ତେଣୁକରି ଆଜି କଟକ ନଗର ଯୁବ କଂଗ୍ରେସ ତାଙ୍କୁ ଚେତାଇ ଦେବା ପାଇଁ ଆସିଛି କି ଛାତ୍ର ଏବଂ ଯେତେବେଳେ ଶିକ୍ଷକଙ୍କ ଭିତରେ ବଚସା ହୁଏ, ୟୁନିଭର୍ସିଟି କର୍ତ୍ତୃପକ୍ଷ ଅଛି ତାକୁ ସମାଧାନ କରିବା ପାଇଁକି। ବିଧାୟକ ଭାବରେ ତାଙ୍କର ଅନେକ ରାଇଟ୍ ଅଛି, ସେ ଆସିକି ଭାଇସ୍ ଚାନ୍ସେଲରଙ୍କୁ କହିପାରିଥାନ୍ତେ, କିନ୍ତୁ ଚିଫ୍ ୱାର୍ଡେନକୁ ଫୋନ୍ କରି ତାଙ୍କୁ ଅଶାଳୀନ ମନ୍ତବ୍ୟ ଯେଉଁ ଦେଇଛନ୍ତି, ତାହାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଯିଏ ତୁରନ୍ତ କ୍ଷମା ପ୍ରାର୍ଥନା ମାଗନ୍ତୁ, ନଚେତ୍ ତାଙ୍କୁ କଟକ ସହରର କୌଣସି କାର୍ଯ୍ୟକ୍ରମରେ ସବୁଠି ବିରୋଧ କରାଯିବ ତାଙ୍କୁ। ନିଶ୍ଚିତ ଭାବରେ ଆପଣ ବି ଠିକ୍ କହୁଛନ୍ତି। ଗୋଟେ ଜନପ୍ରତିନିଧି ହିସାବରେ ଯେତିକି ପିଲା 41 ଘଣ୍ଟା ହେଲାଣି ଷ୍ଟ୍ରାଇକ୍ରେ ବସିଥିଲେ, ସିଏ ଆସିକି ପିଲାଙ୍କର କଥାଟାକୁ ଉଠାଇବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ସେ ଯେଉଁ ପ୍ରୋସେସଟା ବା ଯେଉଁ ନିଜର ଢଙ୍ଗଟା ଆପଣେଇଲେ ବା ଖରାପ ମନ୍ତବ୍ୟଟା ଦେଇଦେଲେ, ସେଇଟା ହିଁ ଭୁଲ ହେଇଗଲା। ଯଦି ରେଭେନ୍ସାର ସିଏ ଗୋଟେ ପୁରାତନ ଛାତ୍ର, ସିଏ ନିଜର ଶାଳୀନତା ମେଣ୍ଟେନ୍ କରି କଥାଟାକୁ ରଖିପାରିଥାନ୍ତେ ଭାଇସ୍ ଚାନ୍ସେଲରଙ୍କ ପାଖରେ। ଚିଫ୍ ୱାର୍ଡେନକୁ ଫୋନ୍ କରି ଧମକାଇବାର କିଛି ଯଥାର୍ଥତା ନଥିଲା। ସେଥିପାଇଁ କି ଏଥର କ୍ଷମା ସେ ମାଗିଦେଲେ, ସେ କୌଣସି ଛୋଟ ହେଇଯାଉନାହାନ୍ତି। ଏ ଘଟଣାଟାକୁ ଏଇଠି ସାରି ଦିଅନ୍ତୁ।